ବାସୁଦେବପୁର ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାସୁଦେବପୁର ପୌରପାଳିକାର ସଫେଇ କର୍ମଚାରୀ ଏବଂ ପୌରପାଳିକାର ସମସ୍ତ କର୍ମଚାରୀମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ପୌରପାଳିକାର ପୌରଯନ୍ତ୍ରୀ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ସାନିଟେସନ ଏକ୍ସପର୍ଟ ଶ୍ରୀ ବିଶ୍ୱରଞ୍ଜନ ଜେନା, ବାସୁଦେବପୁର ପୌରପାଳିକା କାଉନସିଲରମାନେ ଏବଂ ବାସୁଦେବପୁର ପୌରପାଳିକାର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆସନ୍ତାକାଲି ଯେହେତୁ ଆମର ସ୍ୱାୟତ୍ତ ଶାସନ ଦିବସ, ସେଇ ଉପଲକ୍ଷରେ ଆମେ ଆମର ଯେତିକି କର୍ମଚାରୀମାନେ ଅଛନ୍ତି, ଅଫିସ୍ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତଙ୍କୁ ନୂତନ ପୋଷାକ ପ୍ରଦାନ କରାଗଲା। ତେଣୁ ସମସ୍ତେ ଭାଇ ଭଉଣୀମାନେ ମୋର ବହୁତ ଖୁସି ଅଛନ୍ତି କାଲି ନୂଆ କପଡ଼ା ପିନ୍ଧି ଆସିବେ ବୋଲି। ଯାହା ହଉ, ସେଇମାନଙ୍କ ଖୁସି ହିଁ ଆମର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଥିଲା, ସେଗୁଡ଼ା ସଫଳ ହେଇପାରୁଛି ବୋଲି ମୋତେ ବି ବହୁତ ଖୁସି ଲାଗୁଛି।
ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।